ହ୍ୟାଲୋ ଦର୍ଶକ ଭାଇ ବନ୍ଧୁମାନେ, ମୁଁ ବର୍ତ୍ତମାନ ଆସିଛି ଜଗନ୍ନାଥ ମନ୍ଦିର ଟିକେ ସକାଳୁ ସକାଳୁ ବୁଲିବା ପାଇଁ। ସକାଳୁ ସକାଳୁ ଟିକେ ବହୁତ ଭଲ ଲାଗିଲା। ଦେନ୍ ହ୍ୟାଲୋ ଦର୍ଶକ ଭାଇ ବନ୍ଧୁମାନେ, welcome to my new vlog. Hello ଦର୍ଶକ ଭାଇ ବନ୍ଧୁମାନେ, ଟୁ my new vlog. ମୁଁ ବର୍ତ୍ତମାନ ଆସିଛି ଟିକେ ବୁଲିବା ପାଇଁ ଗୋଟେ ଜାଗାକୁ। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ସ୍ପିରିଚୁଆଲ ଜଗନ୍ନାଥ ମନ୍ଦିର ଅଛି ଆମର ଏଠି। ତ ଏଠି ମୁଁ ଆସିଥିଲି ବୁଲିବା ପାଇଁ। ଦେନ୍ ଏଠି ପ୍ରସାଦ ବି ମିଳେ। ତ 12:30 ବେଳେ ପ୍ରସାଦ ମିଳିବ। ତ ଏବେ ବହୁତ ସମୟ ଅଛି। ବହୁତ ସମୟ ମୁଁ ଏଠି ବୁଲାବୁଲି କଲି। ଦେନ୍ ଭାବିଲି ମୁଁ ଟିକେ ପାଖରେ ଗୋଟେ, ଦେନ୍ ପାଖରେ ଗୋଟେ ୱାଟର ପାର୍କ ଅଛି। ତ ଚାଲନ୍ତୁ, ଆମେ ପ୍ରଥମ ୱାଟର ପାର୍କ ବୁଲିକି ଆସିବା। ସେତେବେଳେ ତ ଏଠି ପ୍ରସାଦ ବି ହେଇଥିବ। ଦେନ୍ ପ୍ରସାଦ ଖାଇବା, ତାପରେ ପୁଣି ନୂଆ ଜାଗାକୁ ବୁଲିବା ପାଇଁ ଯିବା। ଇଏ ଦେଖନ୍ତୁ ଚେନ୍ନାଇର ବିଲ୍ଡିଂ। ହ୍ୟାଲୋ ଦର୍ଶକ ଭାଇ ବନ୍ଧୁ ମାନେ, ମୁଁ ବର୍ତ୍ତମାନ ପହଞ୍ଚିଛି ଡିଜି ୱାର୍ଲଡ ୱାଟର ପାର୍କ। ଚାଲ, ଆମେ ବର୍ତ୍ତମାନ ଭିତରକୁ ଯିବା ଆଉ ମଜା ନେବା ୱାଟର ପାର୍କର। Let's go. DG World Water Park. ଚାଲ, ଭିତରକୁ ଯିବା। I am MGM DG. Photo ସବୁ ଉଠାଉଛନ୍ତି ପିଲାମାନେ। ଦେଖା କ'ଣ କ'ଣ ସବୁ ଏଠି, କ'ଣ ସବୁ ଅଛି। ଟିକେଟ୍ ଫିକେଟ୍ କାଟିବାକୁ ପଡ଼ିବ ସାୟଦ। ଟିକେଟ୍
வரிசையில் நிற்காமல்
ଟିକେଟ୍ କେଉଁଠି ମିଳୁଛି ଦେଖିବାକୁ ପଡ଼ିବ ଟିକେ।
அனைத்து தண்ணீர் விளையாட்டுகள், ராட்டினங்கள், சிறப்பு
ଟିକେଟ୍ କାଉଣ୍ଟର किधर है भाई? Online ticket. ଭିତରକୁ ଯିବା ପାଇଁ ହେଲେ ଟିକେଟ୍ ପ୍ରଥମ କାଟିବାକୁ ପଡ଼ିବ। ସ୍ପେଶାଲ ଜୋନ୍, ଦେନ୍ ସେ ଗୋଟେ କହୁଛି ବୁଲିବା ଜାଗା ଗୋଟେ ହେବ। Credit card, UPI. ଭାଇ, 1415 ଟଙ୍କା। ଭାଇ, ଟିକେଟ୍ 1415 ଟଙ୍କା ଜଣଙ୍କର, ଆଉ ଛୋଟ ଛୁଆମାନଙ୍କୁ 1100। ସବୁ ଅଲଗା ଅଲଗା ଟିକେଟ୍। ଟିକେଟ୍ର କିଛି ବୁଝା ପଡ଼ୁନି, କ'ଣ କହିବା, ଟିକେ ପଚାରିତେ ପଡ଼ିବ ଭାଇ ତାରିଖ। ଭାଇ, ଏ ୱାଟର ପାର୍କର ରେଟ୍ ଦେଖିକି, ମାନେ ଏଇ ଯେଉଁ ୱାଟର ପାର୍କର ବୁଲିବା ପାଇଁ, ଭିତରକୁ ଯିବା ପାଇଁ ଯେଉଁ ପଇସା ଦରକାର, ସେଇଟା ମୋ ରେଞ୍ଜରୁ ବାହାରୁ ଯାଉଛି। ଦେଖିକି ଲାଗୁଛି ବା ଭିତରକୁ ଯିବି ନା ଯିବିନି ଭାବୁଛି। ଆଉ ଯେଉଁଥିପାଇଁ ମୁଁ ଖାସ୍ ଆସିଛି ସେଇଟା ଭାଇ।
କ'ଣ କହିବି, ଆପଣ ନିଜେ ଦେଖନ୍ତୁ। ଜମ୍ବୋ ପ୍ୟାକେଜ୍ 1700, ମାନେ 1179 ଟଙ୍କା ଆମ ପାଇଁ, ବଡ଼ ପିଲାଙ୍କ, ଛୋଟ ପାଇଁ 825। ଆଉ ମେଗା ଫନ୍ ପାଇଁ 1400 1500 ଟଙ୍କା ପ୍ୟାକେଜ୍ ଇନକ୍ଲୁଡ଼। ଆଉ ଫାଷ୍ଟ ଟ୍ରାକ୍ ଗୋଟେ ଅଛି ସେଇ ଟ୍ରେନରେ ମାନେ ଉଡ଼ିବା ପାଇଁ, ସେଇଥିରେ ହେଉଛି 2369 ଟଙ୍କା। ଭାଇ, କ'ଣ ୱାଟର ପାର୍କ ବୁଲିବ କୁହ ଭାଇ? ଭାବୁଛି ଭିତରକୁ ଯିବି ନା ଯିବିନି। ପ୍ରଥମ ଭାବେ କ'ଣ କରିବା, ଏତେ ଦୂରରୁ ଆସିଛେ, ଆଉ ଯିବା ନା ଯିବାନି? ଲେଟ୍ସ ଚାଲ ଭାଇ, ଏତେ ଦୂରରୁ ଆସିଛେ ଯେହେତୁ ପଇସା ଖର୍ଚ୍ଚ ହଉ ପଛେ ଯିବା, ଆମେ ଫାଷ୍ଟ ଟ୍ରାକ୍ରେ ଚଢ଼ିବା ଆଉ ବୁଲିବା, 2300 ଟଙ୍କା ଯାଉ ପଛେ। ପେମେଣ୍ଟ କରିଦେବା। ଯାହା ହଉ, ଟିକେଟ୍ କାଟିଦେଲେ ବର୍ତ୍ତମାନ, ଆଉ ଫାଷ୍ଟ ଟ୍ରାକ୍ରେ ବସିବା ମାନେ ବସିବା। ମ୍ୟାଡ଼ାମ୍ କହିଲେ ଟିକେ ସେମାନେ ଆସୁଛନ୍ତି କୁଆଡ଼େ ଟିକେଟ୍ ନେଇକି, ଟିକେଟ୍ ସରିଗଲା ବୋଧେ। ଭାଇ, ମିଳିଗଲା ଆମର ticket. Special attraction, special attraction, special attraction କ'ଣ ଅଛି ଗୋଟେ? Carnival games, carnival games, carnival games, carnival games, food combo, custom combo, ticket ପର୍ଚି 2300 ତ 2359 ଟଙ୍କା। ପଇସା ବର୍ବାଦ। ଚାଲ ଭାଇ, ଭିତରକୁ ଯିବା ପାର୍କ ବୁଲିବା ପାଇଁ। ଲୋକମାନେ ପୁରା ଦୋଳି ଫୋଳି ଝୁଲୁଛନ୍ତି, ପାର୍ଟି କରୁଛନ୍ତି ସବୁ, ଯେମିତି ଆକାଶରୁ ଖସି ପଡ଼ୁଛନ୍ତି। ଚାଲ, ପ୍ରଥମରେ ଅଛି ଏଇ ବଡ଼ ଝୁଲା। ଚାଲ, ଏଇ ଝୁଲା ଉପରେ ବସିକି ଟିକେ ମଜା ନେବା। ଫାଷ୍ଟ ମୁଁ ଦେଖିଲି, ଭାବିଲି ବଡ଼ ଝୁଲାଟା ଆଗରୁ ଭିତରେ ବସିଛି ନା, କାହିଁକି ବସିବା ଭାଇ? ପଇସା ଦେଇଛି ଭାଇ, ବସିବା ନିହାତି। ଏ ଝୁଲା ପାଖରେ ବହୁତ ଭିଡ଼ ଅଛନ୍ତି, ତ ଚାଲ ଟିକେ ଆଗପଟୁ ଟିକେ ବୁଲିକି ଆସିବା। ଆଗପଟେ କ'ଣ କ'ଣ ସବୁ ଅଛି ଦେଖିବା। ଓ ଭାଇ, ଆଗରେ ବି ବହୁତ ଭିଡ଼, ୱେଟ୍ କରିବାକୁ ପଡ଼ିବ ସାୟଦ। ଓ ମାଇ ଗଡ୍, ଏପଟେ ବି ବହୁତ ଭିଡ଼, ସବୁ ଜାଗାରେ ଭିଡ଼ ଅଛି, ସବୁ ଜାଗାରେ ୱେଟ୍ କରିବାକୁ ପଡ଼ିବ। ଏପଟେ ବି ଗୋଟେ ଅଛି ଦୋଳି, ଏପଟେ ବି। ଏପଟେ ଗୋଟେ ଘୁରୁଛି ଉପରେ। ଦୋଳି ଦୋଳି ଏଇଥିରେ ବସିବା ପାଇଁ ମଜା ଲାଗିବ ଭାଇ, ଏଇଥିରେ ବସିବା ପାଇଁ ମଜା ଲାଗିବ, ବାକି କେଉଁଥିରେ ମଜା ଆସୁ ନ ଆସୁ। ଆଉ ଏପଟେ ଗୋଟେ ଦୋଳି ଅଛି। କେମିତି ଲାଗିବ ଭାଇ ବସିଲେ? ଭାଇ, ଅଧେ ଜଣେ ମ୍ୟାଡ଼ାମ୍ ତ ବେହୋସ ହେଇଗଲେ ସାୟଦ। ମଜା ଦେଖ ଭାଇ, ମଜା। ଭାଇ, ସବୁ ଜାଗାରେ ଏଠି ଫାଷ୍ଟ ଟ୍ରାକ୍ ୱାଟର କାଷ୍ଟେଡ୍, ଏଠି ବି ସାୟଦ ଭିଡ଼ ଅଛି। ସବୁଥିରେ ଲାଇନ୍ ଲଗାଇବାକୁ ପଡ଼ିବ ଭାଇ। ଭାଇ, ସବୁ ଜାଗାରେ ଭିଡ଼ ଅଛି। ମୁଁ ଭାବିଲି ଆଗପଟେ ଯିବା, ଆଗପଟେ ସାୟଦ ଖାଲି ଥିବ, ସେଥିରେ ସାୟଦ ପ୍ରଥମ ଫାଷ୍ଟ ଟ୍ରାକ୍ରେ ଚଢ଼ିବା ପାଇଁ। ବଟ୍ ଏଠି ବି ଲମ୍ବା ଲାଇନ୍ ଲାଗିଛି, ତ ୱେଟ୍ କରିବାକୁ ପଡ଼ିବ। ଆଉ ସେପଟେ ବି ଯେଉଁ ଦୋଳି ଗୁଡ଼ା, ବଡ଼ ବଡ଼ ଦୋଳି ଗୁଡ଼ାକ ଥିଲା, ସେଥିରେ ବି ବହୁତ ଭିଡ଼ ଅଛି, ୱେଟ୍ କରିବାକୁ ପଡ଼ିବ। ଦେନ୍ ମୁଁ କହିଲି ଚାଲ ପ୍ରଥମ ୱାଟର ପାର୍କର ଗୋଟେ ଚକ୍କର, ଫୁଲ୍ ଚକ୍କର ମାରିବା, ଦେନ୍ ଗୋଟେ ଗୋଟେ କରି ସବୁ ଦୋଳିରେ ବସିବା। 5D3 ଭାଇ, ଏଠି ଗୋଟେ ଗୁମ୍ଫା କ'ଣ ଅଛି ବା, କିନ୍ତୁ ଏଠି do not enter, enter କରିପାରିବାନି। ଓକେ, ବାକି ଏପଟେ ଖାଇବା ପାଇଁ ଜିନିଷ ଅଛି। ଚାଲ ଆଉ ଭିତରକୁ ଟିକେ ଯିବା। ଆଉ ଏଠି ଗେମ୍ରେ ବି ସୁବିଧା ଅଛି, ବିଭିନ୍ନ ପ୍ରକାର ଗେମ୍ ଖେଳିପାରିବେ ଆପଣ।
ପଦ୍ମ ଫୁଲ ହେଇଗଲା, ବେଲୁନ, ବନ୍ଧୁକ ବାଲା ସେପଟେ ଅଛି। ଏଠି କ'ଣ ବଲ୍ ଫଲ୍ ଅଛି, ସେପଟେ ବୋତଲ ବାଲା ଫିଙ୍ଗା ଫିଙ୍ଗି ଅଛି। ଏଇଠି ଅଛି ମସ୍ତ ମଜାଦାର ବୁଲ୍ ରାଇଡ଼ିଂ, ଆଡଲ୍ଟ ରାଇଡ୍। 50 ଟଙ୍କା ଦେଇକି ବୁଲ୍ ରାଇଡ୍ କରିବ ଭାଇ। ନୋ। ବିଭିନ୍ନ ପ୍ରକାର ଗେମ୍ ଅଛି। ଆଉ ଏଠି କ'ଣ ଅଛି ଆମର? ପଞ୍ଚିଂ, ହାତଗଡ଼ା ମାରନ୍ତୁ, ରେକର୍ଡ଼ ତୋଡ଼ନ୍ତୁ। ବଟ୍ ମୋର कोई କିଛି କାମକୁ ନାହିଁ। ଏଠି ଗୋଟେ କ'ଣ ଶୋ ଗୋଟେ ହେଉଛି, ଦେଖିବା ଚାଲନ୍ତୁ। ଖାଲି ଅଛି ଏଠି ପୁରା, କିଛି ଜିନିଷ ନାହିଁ। ମିରର ଦେଖନ୍ତୁ ଭାଇ, କେମିତି ଭିଡ଼ିଓ ସୁଟିଂ ଚାଲିଛି। ଭାଇ, ଏଇଟା କୋଉ ଗେମ୍ କିରେ? ବସିକି ସେଠି ଚଲେଇବ ବାଇକ୍। ଆଉ ଲୋକ ୱେଟିଂରେ ଅଛନ୍ତି। ଗେମ୍ଟା ଦେଖିକି ଯିବା, କେମିତି ଗେମ୍ ଖେଳୁଛନ୍ତି ଏଠି। ବର୍ତ୍ତମାନ ଖେଳାଳି ମଇଦାନ ଭିତରକୁ ପଶି ଯାଇଛନ୍ତି। ଆପଣମାନେ କିଛି ସମୟ ପରେ ଖେଳ ଦେଖିବାକୁ ପାଇବେ। କିଛି ସମୟ ମଧ୍ୟରେ ଆମର ଏବେ ଆରମ୍ଭ ହେବାକୁ ଯାଉଛି ଗାଡ଼ି ଖେଳ। ଆଉ ଦେଖନ୍ତୁ ଆଉ ମଜା ନିଅନ୍ତୁ। Let's go. ଭାଇ, ଏଇଟା କ'ଣ? ଦେ ଧକ୍କା ଧକ୍କି କୁଟାକୁଟି। ଭାଇ, ମଜା ଆସୁନି ଏଠି। ଖତରନାକ ବାଲା ଜିନିଷ ଅଛି। ହ୍ୟୁମାନ୍ ଜାଇରୋ, ଉଲ୍ଟା ସୁଲ୍ଟା କରିବା ପାଇଁ, ବଲ୍ ଭିତରେ ସାଇକେଲିଂ କରିବା ପାଇଁ, ଆକାଶକୁ ଉଡ଼ିବା ପାଇଁ। ବଟ୍ ଆମେ କରିବା ନାହିଁ। ଏଠି କେହି ଲୋକ ଆସୁନାହାନ୍ତି ବୋଧେ, ସେଇଥିପାଇଁ ଏଠି କେହି ମଜା ଆସିବନି ସେଠି ବୁଲିବା ପାଇଁ। ଭାଇ, ଏଠି ଗୋଟେ ମସ୍ତ ଦୋଳି ଅଛି, କାମିକାଜ ରେଞ୍ଜର। ଖତରନାକ ଜିନିଷଟା ଭାଇ, ପରେ ଦେଖିବା କଥା। ଇଏ ହେଉଛି ଅସଲି ୱାଟର ପାର୍କ। ବିଭିନ୍ନ ପ୍ରକାର ଅଛି ରୋଲିଂ ବଗେରା। ପାଣି ଭିତରେ ନାଚ ଗାଅ, ଗୀତ ଗାଅ, ଖେଳ କୁଦ, ମଜା ନିଅ। ଏଠାକୁ ଗଲେ ସାର୍ ଫୋନ୍ ଫୋନ୍ କିଛି ଖରାପ ହେଇଯିବ, ତ ଏଠି ଆମେ ସବୁଠୁ ଲାଷ୍ଟରେ ଆସିବା। ଏଇଟା ହେଉଛି ଲାଷ୍ଟ ପଏଣ୍ଟ। ତ ଚାଲ, ସେପଟେ ବି ସାୟଦ କିଛି ଅଛି ଗୋଟେ, ଦେଖିକି ଆସେ। ଭାଇ, କେତେ ବଡ଼ ୱାଟର ପାର୍କ ଭାଇ, ମୁଁ ବୁଲି ବୁଲି ଥକିଗଲି ବର୍ତ୍ତମାନ। ଏଇଟା ଲାଷ୍ଟ ଏଣ୍ଡ ଆସିଗଲି। ଦେଖ, ଗୋଟେ ୱାଟର ପାର୍କ ଅଛି ହେଲା। ୟାର ବି ଆଗକୁ ସାଇଡ୍ ଅଛି। ଚାଲ ଆଗକୁ ଦେଖ, ୟାଠୁ ବି ଆଗକୁ ସାଇଡ୍ ଅଛି ବୋଧେ। ଚାଲ, ଆଗକୁ ଟିକେ ବୁଲିକି ଆସିବା।
सुरेश, उधर थोड़ा वेट करो, दरवाजा जा रहा सामने।
ଭାଇ, ଖତମ। ଏଇଟା ହେଉଛି ଲାଷ୍ଟ। ଗୋଟେ ପୋଖରୀ ଅଛି, ପୋଖରୀରେ ଛୋଟ ଛୋଟ ବୋଟ୍ ଗୁଡ଼ା ଅଛି, ସେ ବୋଟ୍ ନେଇକି ପୋଖରୀ ଭିତରେ ଚଲେଇପାରିବା। ଦେନ୍ ସାମ୍ନାରେ ୟାର ସେ ଘର ଗୁଡ଼ାକ, ସେପଟେ ସମୁଦ୍ର ଅଛି। ସେ ଘର ଭିତରେ ସାୟଦ ଭିଆଇପି ଲୋକ ସବୁ ଅଛନ୍ତି ଆଉ ବୁଲିବା ପାଇଁ ଅଛି। ଫର୍ଚୁନର୍ ଅଛି, ଏମଜି ଭାଇ ଗାଡ଼ି। ମୁଁ ବର୍ତ୍ତମାନ ପାର୍କର ଲାଷ୍ଟକୁ ପଳେଇ ଆସିଲି। ୟାଠୁ ଆଉ ଆଗକୁ କିଛି ନାହିଁ।
ଏଠି ଗୋଟେ ପୋଖରୀ ଅଛି ସାମ୍ନାରେ। ପୋଖରୀ ଭିତରେ ଛୋଟ ଛୋଟ ବୋଟ୍ ଗୁଡ଼ା ଅଛି। ବୋଟ୍ ଗୁଡ଼ାକ ନେଇ ବୋଟ୍ ଚଲେଇବ ପୋଖରୀରେ। ଆଉ ତ ଚାଲ, ଏବେ ଯିବା ଷ୍ଟାର୍ଟିଂରୁ ଆଉଥରେ ଆସିବା ଏନ୍ଜୟ ନେଇକି। ମାଇ ଗଡ୍, ବହୁତ ବଡ଼ ଏଲାକା ଅଛି ଭାଇ। ଏଠି ବୁଲି ବୁଲି ଗୋଟେ ଦିନ ପଳେଇବ ଲାଗୁଛି, ସାୟଦ ଆଜି ଗୋଟେ ଦିନ ପଳେଇବ। Oh, look this beautiful house. ଏପଟେ ବି ଦେଖ, ଦୋଳି ସବୁ ଚାଲିଛି। କୁମ୍ଭୀର ରାଇଡ୍ ଭାଇ, କୁମ୍ଭୀର ଉପରେ ବସିକି ରାଇଡ୍ ନେବାକୁ ଚାହୁଁଛୁ, ରାଇଡ୍ ନେଇପାରିବ।